ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଅଭିନନ୍ଦନ, ସ୍ୱାଗତ। ଆମେ ତ ପ୍ରତି ସପ୍ତାହରେ ମହାପ୍ରଭୁଙ୍କ ଲୀଳା ଶୁଣୁଥାଏ। ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ବିଭୂତି ଅସଂଖ୍ୟ, ଅପାର। ମହାପ୍ରଭୁ ପୁରୀରେ ଅଛନ୍ତି, କିନ୍ତୁ ତାଙ୍କ ନାଁ ହେଉଛି ଜଗନ୍ନାଥ, ଲର୍ଡ଼ ଅଫ୍ ୟୁନିଭର୍ସ, ଜଗତର ନାଥ। ସେ କେଉଁ ଅଞ୍ଚଳର ନାଥ ନୁହନ୍ତି, ଜାତିର ନାଥ ନୁହନ୍ତି, ରାଜ୍ୟର ନାଥ ନୁହନ୍ତି, ଦେଶର ନାଥ ନୁହନ୍ତି, ଜଗତର ନାଥ। ସେଇ ଜଗତନାଥଙ୍କ ଅପାର କରୁଣାରୁ ଓଡ଼ିଆ ଜାତି ଆଜି ମଧ୍ୟ ବିଶ୍ୱ ଚିନ୍ତା କରେ, ବିଶ୍ୱର ମଙ୍ଗଳ କାମନା କରେ, ଗାଁ ଗାଁରେ ଯଜ୍ଞ କରେ, ବଡ଼ ବଡ଼ ଅକ୍ଷର ଲେଖେ ବିଶ୍ୱର ମଙ୍ଗଳ ନିମନ୍ତେ ଏବଂ ବିଶ୍ୱବାସୀଙ୍କ ଉଦ୍ଦେଶ୍ୟରେ ମଙ୍ଗଳ କାମନା କରେ। ଆମର ଦଣ୍ଡ ନାଚରେ ସମଗ୍ର ମାନବ ଜାତିର ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରାଯାଏ। ଏଇ ତ ଓଡ଼ିଆର ଅସ୍ମିତା, ଏଇ ତ ଓଡ଼ିଆର ଜାତିର, ଓଡ଼ିଆ ଭାଷାର, ଓଡ଼ିଶା ଲୋକଙ୍କର ଗର୍ବ ଆଉ ଗୌରବର କଥା ଯେ ଆମେ ବିଶ୍ୱ ଚିନ୍ତା କରୁ। ବସୁଧୈବ କୁଟୁମ୍ବକମ୍ କଥାକୁ ଆମମାନେ ଛତ୍ରେ ଛତ୍ରେ ଅନୁଭବ କରୁ, କାରଣ ସମଗ୍ର ଜଗତ ହେଉଛି ସେ ଜଗନ୍ନାଥଙ୍କର ଏବଂ ଆମେ ସେ ଜଗନ୍ନାଥଙ୍କର ପରିବାର ଲୋକ। ଏହା ଓଡ଼ିଆମାନଙ୍କ ଅନ୍ତର୍ନିହିତ ଶକ୍ତି ଆଉ ସ୍ଥିତି, ଯାହାକୁ ଓଡ଼ିଆମାନେ ଆଜି ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି, ଅନୁଭବ କରିନାହାନ୍ତି ଯେ ତାଙ୍କ ମନ ଭିତରେ ବିଶ୍ୱର ମଙ୍ଗଳ ପାଇଁ, ମାନବ ଜାତିର ମଙ୍ଗଳ ପାଇଁ ତାଙ୍କ ମନ ଭିତରେ କେତେ ଅହେତୁକ ଆଗ୍ରହ ରହିଛି। ମହାପ୍ରଭୁ ଜଗନ୍ନାଥ ଓଡ଼ିଶାରେ ବାର ବାର ଲୀଳା କରିଛନ୍ତି ଏବଂ ସେ ଲୀଳାର ପ୍ରମାଣ ସ୍ୱରୂପ ଅନେକ ଜାଗାରେ ଲୀଳା କ୍ଷେତ୍ର ରହିଛି। ସୋନପୁରଠୁ ମାଲଦା ପର୍ଯ୍ୟନ୍ତ, ଖୋର୍ଦ୍ଧାରୁ ଗଡ଼ବାଣ୍ତ୍ରୀ ପର୍ଯ୍ୟନ୍ତ, କୁଜଙ୍ଗରୁ ହନ୍ତୁଆଡ଼ ପର୍ଯ୍ୟନ୍ତ। ଏବଂ ମହାପ୍ରଭୁ ବିଭୂତି ସବୁ ଜାଗାରେ ଅଛି। ଓଡ଼ିଆ ଯେଉଁଠି ଡାକିଛି ମହାପ୍ରଭୁ ସେଇଠି ଅଛନ୍ତି। ଏ ହେଉଛି ମହାପ୍ରଭୁଙ୍କର ଓଡ଼ିଆ ଜାତି ପ୍ରତି ଅହେତୁକ କରୁଣା। ସେଇଭଳି ଭାବରେ ଗଡ଼ ଖୋର୍ଦ୍ଧାରେ ମହାପ୍ରଭୁଙ୍କ ଲୀଳାକ୍ଷେତ୍ର ରହିଛି। କଥିତ ଅଛି, କାରଣ ଗଜପତି ତ ଖୋର୍ଦ୍ଧାର ନା, ଖୋର୍ଦ୍ଧାର ଗଜପତି ପ୍ରଥମେ ଏଇଠୁ ଚତୁର୍ଦ୍ଧା ମୂର୍ତ୍ତି ତିଆରି କରି ନେଇଥିଲେ। ଯେତେବେଳେ ବ୍ରହ୍ମ ଆଣିକି ଆସିଥିଲେ, ଯେଉଁ ଆମର ସବୁ କିମ୍ବଦନ୍ତୀ ରହିଛି, ଇତିହାସ ରହିଛି, ଖୋର୍ଦ୍ଧାର ପ୍ରଥମେ ବିଗ୍ରହ ତିଆରି ହେଇଥିଲେ ଏବଂ ରଥଯାତ୍ରା ବି ହେଇଥିଲା। ତାର ପ୍ରମାଣ ସ୍ୱରୂପ ଆଜି ମଧ୍ୟ ଜଗନ୍ନାଥଙ୍କ ମନ୍ଦିର ରହିଛି, ଯଦିଓ ତା ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ରହିଥିଲା। ଖୋର୍ଦ୍ଧାର କିଛି କାରଣ ମହାପ୍ରଭୁ ଚାହିଁଲେ ତାଙ୍କର ମନ୍ଦିରର ଉନ୍ନତି ହେବ ନା, ମହାପ୍ରଭୁ ଚାହିଁଲେ ତାଙ୍କର ସବୁ ହେବ ନା। ତେଣୁ ଖୋର୍ଦ୍ଧାର କିଛି ଧର୍ମପ୍ରାଣ ବ୍ୟକ୍ତି, ଆମ ଅଜିତ ବାବୁ ଓକିଲ, ରମାକାନ୍ତ ପାଟଯୋଶୀ, ମହନ୍ତ ବିଶ୍ୱମୋହନ ମହାରାଜ, ଏମିତି ଅନେକ, ଗୋପାଳ ଦାସ, ଅଧ୍ୟାପକ ଗୋପାଳ ଦାସ, ଏମିତି ଅନେକ ବ୍ୟକ୍ତି ଅଛନ୍ତି ଖୋର୍ଦ୍ଧାରେ ଯେଉଁମାନେ କି ମହାପ୍ରଭୁଙ୍କକୁ ମନ ଭିତରେ ନେଇସାରିଛନ୍ତି ଏବଂ ସେମାନେ ସମସ୍ତେ ସହଯୋଗ କରିଛନ୍ତି। କିଛି ଧର୍ମପ୍ରାଣ ବ୍ୟକ୍ତିମାନଙ୍କୁ ସହଯୋଗ କରିକିରି ସେ ଯେଉଁ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ଥିବା ମନ୍ଦିରଟିକୁ ପୁନରୁଦ୍ଧାର କରିଛନ୍ତି ଏବଂ ମହାପ୍ରଭୁଙ୍କୁ ପୁନର୍ଭାବ ପ୍ରତିଷ୍ଠା କରିବା ସହିତ ନୀତିକାନ୍ତି ଚାଲିଛି। ଯଦିଓ ଅର୍ଥର ଅଭାବ ରହିଛି, କିନ୍ତୁ ନୀତିକାନ୍ତି ପାଳନର କିଛି ଅଭାବ ହେଇନି। ଇଏ ଏକ ବିଚିତ୍ର କଥା। ଫଣ୍ଡ ନାହିଁ କିନ୍ତୁ ନୀତିକାନ୍ତି ହେଉଛି, ବେଶ ହେଉଛି, ଯାନିଯାତ୍ରା ହେଉଛି, ରଥଯାତ୍ରା ବି ହେଉଛି, କିନ୍ତୁ ଫଣ୍ଡସ୍ ନାହିଁ, ପଇସା ନାହିଁ। ଯେତେବେଳେ ଯାହା ସେମାନେ ଇଚ୍ଛା କରୁଛନ୍ତି ତାହା ହେଇପାରୁଛି। ରମାକାନ୍ତ ପାଟଯୋଶୀ ସେଦିନେ ମହାପ୍ରଭୁଙ୍କୁ ଚାହିଁ କହିଲେ, ମହାପ୍ରଭୁ ଆପଣ ରୂପା କିରୀଟିକୁ ତିନୋଟି କିରୀଟି ପିନ୍ଧିଲେ ଭଲ ଲାଗନ୍ତାନି, ବହୁତ ଭଲ ହୁଅନ୍ତା। କିନ୍ତୁ ରୂପାର କି ସୁନାର ତ ପ୍ରଶ୍ନ ନାହିଁ, ରୂପାର କିରୀଟି କରିବା ପାଇଁ ତ ଲକ୍ଷ ଲକ୍ଷ ଟଙ୍କା ଦରକାର ନା। ମହାପ୍ରଭୁଙ୍କ କିରୀଟି, ତାଙ୍କ କିରୀଟି ଛୋଟ କାଟିଆ କିରୀଟି ନୁହଁ, ତାଙ୍କ କିରୀଟି ତାଙ୍କ କିରୀଟି, ଜଗନ୍ନାଥଙ୍କ କିରୀଟି ତିଆରି ହେବ, ମକୁଟ ତିଆରି ହେବ, ସେଥିରେ ପଇସା ଦରକାର। ଏଇଭଳି ଚିନ୍ତାରେ ଥାଆନ୍ତି। ବେଳେବେଳେ ସ୍ୱପ୍ନରେ ତାଙ୍କୁ କିଏ କହେ ଯେ ମୋତେ ସେମିତି ବସେଇ ଦେଇଛୁ, ମୋ ପାଇଁ କିଛି କରୁନୁ। ଇଏ ବି ଉଠି ପଡ଼ନ୍ତି, କ'ଣ ଭାବନ୍ତି, କ'ଣ ବୋଧେ କ'ଣ ମନ ଭିତରେ ଭାବିକି ଶୋଇପଡ଼ିଥିଲି, ସେମିତି କ'ଣ ଦେଖିଦେଲି। କିନ୍ତୁ ମନ ଭିତରେ ଥାଏ ଯେ ମହାପ୍ରଭୁଙ୍କର ଯେ ତିନିଟା କିରୀଟି ପିନ୍ଧନ୍ତେ ଭଲ ଦେଖାଯାଆନ୍ତେ। ଦିନେ ସେ ଖୋର୍ଦ୍ଧା ସବ୍ କଲେକ୍ଟର ଅଫିସ୍ ଭିତରେ ଟ୍ରେଜେରୀ ଅଫିସକୁ ଯାଉଛନ୍ତି ଯେ ସେ ଅଫିସର ଜଣକୁ ଯାହାଙ୍କ ପାଖକୁ ଯାଉଛନ୍ତି, ଅଫିସର ନଥିଲେ, ସେ ବାହାର ଗୋଟେ ବେଞ୍ଚ ପଡ଼ିଛି, ସେ ବେଞ୍ଚ ଉପରେ ବସି ପଡ଼ିଲେ। ସେ ବେଞ୍ଚ ଉପରେ ଆଉ ଜଣେ ବୟସ୍କ ଲୋକ ବସିଛନ୍ତି। ସେ ବୟସ୍କ ବ୍ୟକ୍ତି ଜଣକ ଏ ରମାକାନ୍ତ ପାଟଯୋଶୀଙ୍କ ସହିତ କଥାବାର୍ତ୍ତା ହେଲେ, କୁଆଡ଼େ ଆସିଥିଲେ? ଗୋଟେ କାମ ଥିଲା ଏମିତି ଅଫିସ କାମ। ସିଏ ବି ଜଣେ ଅବସରପ୍ରାପ୍ତ କର୍ମଚାରୀ। ଯିଏ ବୟସ୍କ ଲୋକ ବସିଛନ୍ତି, ତାଙ୍କ ପରିଚୟ ରମାକାନ୍ତ ପାଟଯୋଶୀ ଜାଣନ୍ତି ନାହିଁ। ଆପଣ କ'ଣ କରନ୍ତି, କି କରନ୍ତି ବୋଲି କଥାବାର୍ତ୍ତା। ରମାକାନ୍ତ ପାଟଯୋଶୀ କହିଲେ, ନାଇଁ, ମୁଁ କିଛି କରେନି, ମୁଁ ଅବସର ନେଇସାରିଛି, ଘରେ ଅଛି, ପିଲାମାନେ ଅଛନ୍ତି। ଗୋଟେ ସେ ଜଗନ୍ନାଥ ମନ୍ଦିର ଆମ ଗଡ଼ ଖୋର୍ଦ୍ଧାରେ ହେଇଛି, ସେଇଥିରେ ଟିକେ ସମୟ ଦେଉଛି, ବେଶୀ ସମୟ ଦେଉଛି। ସେଇ କଥାରେ ସେ ଲୋକଟା ଆଖି ବିସ୍ଫାରିତ ହେଇଗଲା। କହିଲା, ହଁ, ଆପଣ ଏତେ ବଡ଼ କାମ କରୁଛନ୍ତି, ସେ କହୁଛନ୍ତି କିଛି କରୁନି। କେଉଁଠି ସେ ମନ୍ଦିର? ନା, ଗଡ଼ ଖୋର୍ଦ୍ଧା ଗଲାବେଳକୁ, ଗାଁ ଭିତରକୁ ଗଲାବେଳକୁ ବାଁ ପଟେ କୁଞ୍ଜ ବିହାରୀଙ୍କ ଆଗରେ। କାହିଁକି କୁଞ୍ଜ ବିହାରୀ ମନ୍ଦିର ଅଛି ନା, ଆମ ପ୍ରବାଦ ଅଛି, ମହାପ୍ରଭୁଙ୍କୁ ଦର୍ଶନ କରି ଯିଏ ଯାହା ମାଗିବ ମହାପ୍ରଭୁ ଦେଇଦିଅନ୍ତି। ସେଥିପାଇଁ ଆମର ଖୋର୍ଦ୍ଧାର ପ୍ରବାଦ ଅଛି, କୁଞ୍ଜ ବିହାରୀ ଆଗେ ଦର୍ଶନ ପଛେ ଗୁହାରୀ। ତାଙ୍କ ଆଗରେ ଜଗନ୍ନାଥ ମନ୍ଦିର ବୋଲି ପରିଚୟ ଦେଲେ। ସେ କହିଲେ, ମୁଁ ଟିକେ ଦେଖନ୍ତିନି। ନା, ଚାଲୁନାହାନ୍ତି। ନା, ଆଜି ଆଉ ଯିବିନି, ମୁଁ କାଲି ସକାଳୁ ଗାଧୋଇ ପାଧେଇ ଯିବି। କାମ ଛିଡ଼ିଲା, ସିଏ ଯିବା ପାଇଁ ସ୍ଥିର ହେଇଗଲା। ସେତିକିବେଳେ ସେ ବୟସ୍କ ଲୋକ ବ୍ୟକ୍ତି ଜଣ କହିଲେ, ବାବୁ, ମୋତେ ଟିକେ ଟ୍ରେଜେରୀ ଅଫିସର ସେ ଚିହ୍ନେଇ ଦିଅନ୍ତେନି। ଇଏ ପଚାରିଲା, ଆପଣ କେଉଁଠୁ ଆସିଛନ୍ତି? ନା, ପୁରୀରୁ ଆସିଛି ଯେ ମୋ ଝିଅ ଘର ଏଇ ପାଖରେ, ବଙ୍ଗିତା ପାଖରେ ମୋ ଝିଅ ଘର। ମୁଁ ଜଣେ ସରକାରୀ କର୍ମଚାରୀ। ସେ ବୋଧେ କ'ଣ ସେ ଆୟୁଷ ଡାକ୍ତର ନା LMP ଡାକ୍ତର କେଉଁଠି ଥିଲେ, କୋରାପୁଟ ଜିଲ୍ଲା ନା କ'ଣ ଥିଲେ। ତାଙ୍କର ସେ ପେନ୍ସନ୍ ସମ୍ବନ୍ଧୀୟ କାଗଜ ପାଇଁ ସେ ଆସିଥିଲେ। କହିଲେ, ମୋତେ ଟ୍ରେଜେରୀ ଅଫିସ ଚିହ୍ନେଇ ଦିଅନ୍ତେନି, ଦେଖେଇ ଦିଅନ୍ତେନି ଟିକେ। କିନ୍ତୁ ରମାକାନ୍ତ ପାଟଯୋଶୀ କହିଲେ, ମୁଁ ତ ମୋହର କି ଓକିଲ ନୁହେଁ, ମୁଁ କେମିତି ଚିହ୍ନେଇବି, ମୁଁ ଜଣେ ପେନ୍ସନ୍ଧାରୀ। ତେବେ ଚାଲନ୍ତୁ, ଖୋର୍ଦ୍ଧା ସହର ଜଣେ ଲୋକ ହିସାବରେ ମୁଁ ତୁମକୁ ଜାଣିଛି, ତୁମକୁ ଦେଖେଇ ଦେଇପାରିବି। ତାକୁ ନେଇ ଦେଖେଇଦେଲେ। ଦେଖେଇଦେଲା ପରେ ପଳେଇ ଆସିଲେ। ଅଇଲା ବେଳେ ସେ ଭଦ୍ରଲୋକ ଜଣେ କହିଲେ, ବାବୁ, ସକାଳେ ମୁଁ ମନ୍ଦିର ଯିବି ଆପଣଙ୍କର। କହିଲେ ହଁ। ପଳେଇ ଆସିଲେ। ସକାଳୁ ରମାକାନ୍ତ ପାଟଯୋଶୀ ଯାଇକି ମନ୍ଦିରରେ ପହଞ୍ଚିଲା ବେଳକୁ ସେ ମହାଶୟ ବସିଛନ୍ତି। ଖାଲି ବସିନାହାନ୍ତି, ମହାପ୍ରଭୁଙ୍କ ଚତୁର୍ଦ୍ଧାମୂର୍ତ୍ତିକୁ ମୁହଁକୁ ମୁହଁ ଚାହିଁକି ବସିଛନ୍ତି। ତା ଆଖି ଛଳ ଛଳ ହେଇଯାଇଛି। ରମାକାନ୍ତ ପାଟଯୋଶୀ ପହଞ୍ଚିଗଲେ। କହିଲେ, କ'ଣ ହେଲା? ନା ନା ଆଜ୍ଞା, ମୁଁ ତ ଦେଖିକିରି ବିଭୋର ହେଇଗଲି, ମୋର ମହାପ୍ରଭୁ ଏଇଠି ଅଛନ୍ତି। ଆଉ ହଉ ଆଜ୍ଞା, ହଉ ଆଜ୍ଞା, କ'ଣ କହୁଛନ୍ତି? ନା ନାଇଁ, କିଛି ନାହିଁ ଯେ, କାରଣ ଅପରିଚିତ ଲୋକ ନା, ତାଙ୍କୁ କ'ଣ ଚାନ୍ଦା ଭେଦା କଥା କହିପାରିବେ? କହିପାରିବେନି। କିଛି ନାହିଁ, ମହାପ୍ରଭୁଙ୍କୁ ଆମେ କେମିତି ଚଳୁଛି ମନ୍ଦିର? ନା, ଆମେ ଏମିତି ଚାନ୍ଦା ଭେଦା କରି କାହା କ'ଣ କରୁଛୁ, ଆଉ ମହାପ୍ରଭୁଙ୍କ ନୀତିକାନ୍ତି ଚାଲିଛି ସେମିତି ଭଲରେ। ଆଉ ନା, ଟିକେ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା ମୋତେ ଦିଅନ୍ତୁ ଟିକେ। ଇଏ ଆକାଉଣ୍ଟ ନମ୍ବରଟି ଦେଲେ। ପଚାରିଲେ, ଆପଣ କିଏ ସେ? ନା, ମୋ ନାଁ ବାମଦେବ ସାହୁ, ମୋ ଘର ହେଉଛି ପୁରୀ, ମୁଁ ପୁରୀ ଦକ୍ଷିଣ ଦ୍ୱାର ଗୁଡ଼ିଆ ସାହିରେ ମୋ ଘର। ମୁଁ ଆସିଥିଲି ଟିକେ ଟ୍ରେଜେରୀ ଅଫିସରେ ମୋର ଟିକେ କାମ ଥିଲା, ସେ ବୁଝିବାକୁ ଆସିଥିଲି। ଆଚ୍ଛା ଆଚ୍ଛା, ଶୁଣିଲେ ରମାକାନ୍ତ ମିଶ୍ର ପୁରୁଷ, ରମାକାନ୍ତ ପଟଯୋଶୀ ଶୁଣିଲେ, ପରିଚୟ କହିଗଲେ, ତାଙ୍କୁ ସେ ବିଦାୟ କରିଦେଲେ, କାମ ଛିଡ଼ିଲା। ଗଲାବେଳେ ସେ କହିଲେ, ବାମଦେବ ସାହୁ ଯିଏ କହିଲେ, ମୁଁ ଯାଉଛି, ଆଉ କ'ଣ ମହାପ୍ରଭୁ କରିବାକୁ ଆପଣ ଚାହୁଁଛନ୍ତି ତ କହୁନାହାନ୍ତି। ୟାଙ୍କ ପାଟିରୁ ବାହାରି ପଡ଼ିଲା, ଆମର ଇଚ୍ଛା ଥିଲା କିରୀଟି ତିନିଟା ପିନ୍ଧେଇବା ପାଇଁ ମହାପ୍ରଭୁଙ୍କୁ। ନା, ଆଚ୍ଛା ଆଚ୍ଛା, ହଁ ହଉ। ସେ ଚାଲିଗଲେ। 2-3 ଦିନ ପରେ ତାଙ୍କର ଯେତେବେଳେ ବୈଠକ ବସିଲା, ରମାକାନ୍ତ ପାଟଯୋଶୀ ସମସ୍ତଙ୍କୁ କହିଲେ, ଏମିତି ଜଣେ ମହାଶୟ ଆସିଥିଲେ, ଏମିତି ସବୁ କହିକି ଆସିଛନ୍ତି, ବ୍ୟାଙ୍କ ଆକାଉଣ୍ଟ ନମ୍ବର ନେଇଛନ୍ତି, ଆଉ ସିଏ ଆମକୁ ସାହାଯ୍ୟ କରି କହିଛନ୍ତି। ସମସ୍ତେ ଅବିଶ୍ୱାସ କଲେ, କହିଲେ ରୂପା କିରୀଟି ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର, ହଁ କି ସାହାଯ୍ୟ ଯଦି କରିବେ କରିବେ, କିଛି କଥା ନାହିଁ। ମିଟିଂ ବସିଛି, ଏହି ସମୟରେ ବାମଦେବ ସାହୁ ଫୋନ୍ କଲେ। ସିଏ ହେଉଛନ୍ତି ପଦ୍ମଚରଣ ସାହୁଙ୍କ ପୁଅ, ଘର ତାଙ୍କର ଗୁଡ଼ିଆ ସାହି, ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ସିଏ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଯାଇଛନ୍ତି, ଖୋର୍ଦ୍ଧାରୁ ଘରକୁ ଯାଇଛନ୍ତି, ରାତିରେ ରହିଛନ୍ତି, 2 ଦିନ ଭିତରେ, 2-3 ଦିନ ପରର କଥା ଇଏ। ତାଙ୍କୁ କିଏ ଗୋଟେ କହିଛି ସ୍ୱପ୍ନରେ, କରିବୁ ତ ପୁରା କରିଦେବୁ, କିରୀଟି କ'ଣ? ଇଏ ଆଶ୍ଚର୍ଯ୍ୟ ହେଲେ, ମୋତେ ଯେ ଇଏ କ'ଣ ଯେଉଁ ସ୍ୱପ୍ନ ଦେଖିଲି, ସେ ମନ ସଂଶୟ ଅଛି। ୟାଙ୍କର ବୈଠକ ଚାଲିଛି, ଟେଲିଫୋନରେ କଥା ଫୋନ୍ କଲେ। କହିଲେ, ଆଜ୍ଞା ପାଟଯୋଶୀ ବାବୁ କହୁଛ? ନା ହଁ। କିନ୍ତୁ ସିଏ ଟିକେ ବିଗିଡ଼ିଲା ଭଳିଆ କହିଲେ, ଆପଣଙ୍କ ପେଟରେ ଗୋଟେ କଥା, ମୁହଁରେ ଗୋଟେ କଥା କି? ଇଏ ଆଶ୍ଚର୍ଯ୍ୟ ହେଲେ, କହିଲେ, କ'ଣ ପେଟରେ ଗୋଟେ କଥା, ମୁହଁରେ ଗୋଟେ କଥା? ନା ନାଇଁ, ଆପଣ ତ ମୋତେ କିରୀଟି କଥା କହୁଥିଲେ, ମୁଁ ତ ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଥିଲେ, ମୁଁ ତ 1,60,000 ଟଙ୍କା ଆଜି ବ୍ୟାଙ୍କକୁ ଯାଇଥିଲି, ପଠେଇ ସାରିଲିଣି, କିନ୍ତୁ ଆପଣ ମନ ଭିତରେ ଆଉ କ'ଣ ଅଛି କି? ଇଏ କହିଲେ, ଆମ ଭିତରେ ଆଉ ମନ ଭିତରେ ଆଉ କ'ଣ ଅଛି କ'ଣ? ନା, କ'ଣ ଅଛି ମନ ଭିତରେ? ନା ହଁ, ଆମର ଇଚ୍ଛା ଥିଲା ମହାପ୍ରଭୁ ସୁନାବେଶ ହେଉଛନ୍ତି, ଆମେ ଟିକେ ବେଶ କରନ୍ତୁ, ତାଙ୍କର ସବୁ ଯଦି କିଛି ଗହଣା ଗାଣ୍ଠି ଗାଣ୍ଠି ହେଇଯାଆନ୍ତା ମହାପ୍ରଭୁଙ୍କର, ତାହେଲେ ଆମକୁ ଭଲ ଲାଗନ୍ତା, ଆମେ ସେଇ କଥା ଇଚ୍ଛା କରୁଥିଲୁ। ଆଉ ନା, ତାହେଲେ କର, ସବୁ କର। ଇଏ କହିଲେ, କ'ଣ ଆଶ୍ଚର୍ଯ୍ୟ କଥା, ନା, ମୁଁ ଲକ୍ଷେ 60 ପଠେଇଛି, ତମେ ବୁଝ। ମହାପ୍ରଭୁଙ୍କ ଶ୍ରୀଭୁଜଠୁ ଆରମ୍ଭ କରି ସମସ୍ତ ଗହଣା ବେଶ କରିବା ପାଇଁ ଯାହା ଯାହା ଆବଶ୍ୟକ ଚତୁର୍ଦ୍ଧା ମୂର୍ତ୍ତିଙ୍କର, ଆପଣ ବୁଝନ୍ତୁ, ମୁଁ ଟଙ୍କା ଦେବି। ଇଏ ଆଶ୍ଚର୍ଯ୍ୟ ହେଲେ, କହିଲେ ପୁରୀର ଲୋକ, ତାଙ୍କର ଖୋର୍ଦ୍ଧା ସହିତ କିଛି ସମ୍ପର୍କ ନାହିଁ, ତା ଝିଅର ଗୋଟେ ବଙ୍ଗିଦା ପଟେ, ବୟସ ହେଇଗଲାଣି, ଅଥଚ ସିଏ କହୁଛନ୍ତି ସବୁ ଟଙ୍କା ମୁଁ ଦେବି, କିଛି କଥା ନାହିଁ। ଜଗନ୍ନାଥ ମହାପ୍ରଭୁ ତାଙ୍କ ନିଜ କାମ କରିବା ପାଇଁ ତାଙ୍କ ଟଙ୍କା ସେ କାହା ପାଖରେ ରଖିଛନ୍ତି ଜଗନ୍ନାଥ ମହାପ୍ରଭୁ ଜାଣିଛନ୍ତି, ଆମେ କେହି ଜାଣିନଥାଇ। ସେଇଥିପାଇଁ ତ ନହେଲେ ସେ ପୁରୀର ପଦ୍ମଚରଣ ସାହୁଙ୍କ ପୁଅ ବାମଦେବ ସାହୁ, ବୟସ୍କ ଲୋକ, ସିନିୟର ସିଟିଜେନ୍, ଅବସରପ୍ରାପ୍ତ କର୍ମଚାରୀ, ତାଙ୍କ ପରିବାର କଥା ଭୁଲି, ତାଙ୍କ ଗାଁ କଥା, ଘର କଥା ଭୁଲି ସେ କହୁଛନ୍ତି ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ସମସ୍ତ ଅଳଙ୍କାର କରିବା ପାଇଁ, ବେଶ କରିବା ପାଇଁ ଯାହା ଯାହା ଆବଶ୍ୟକ, ପଦକ ଠାରୁ ଶ୍ରୀଭୁଜ ପର୍ଯ୍ୟନ୍ତ, ଚକ୍ରଠାରୁ ଲଙ୍ଗଳ ପର୍ଯ୍ୟନ୍ତ ସମସ୍ତ ରୂପାରେ କରାଯାଉ ଏବଂ ଯାହା ଅର୍ଥ ହେବ ମୁଁ ଦେବି। ଏମାନେ କଟକ ଗଲେ, ଯେଉଁମାନେ ତାରକସି କାମ କରୁଛନ୍ତି, ରୂପା କାମ, ତାରକସି କଥାବାର୍ତ୍ତା କଲେ, ସେଠୁ ମଧ୍ୟ କଥାବାର୍ତ୍ତା କରେଇଦେଲେ ବାମଦେବ ସାହୁଙ୍କ ସହିତ। ବଡ଼ ଆଶ୍ଚର୍ଯ୍ୟଜନକ ଭାବରେ ବାମଦେବ ସାହୁ ତାଙ୍କୁ ଉତ୍ତର ଦେଲେ ଯେ ସବୁ ତିଆରି ହେବ, ଖାଦ୍ୟ ମିଶିବନି। କାରଣ ରୂପାରେ ଟିକେ ଖାଦ୍ୟ ମିଶେ କହନ୍ତି, କଳା ରୂପା ଭଲ ରୂପା ସବୁ କହନ୍ତି। କହିଲେ ଖାଦ୍ୟ ମିଶିବନି, ପିଓର ଚାନ୍ଦିରେ ଗହଣା ତିଆରି ହେବ। ସେ ଦୋକାନୀ ବି ଆଶ୍ଚର୍ଯ୍ୟ ହେଲା ଯେ ମନ୍ଦିରକୁ ଦିଆଯିବ ଗହଣା, ଆଜି ପର୍ଯ୍ୟନ୍ତ କୌଣସି ଭକ୍ତ ଏ କଥା କହିନାହାନ୍ତି ଯେ ମୋଟେ ବିନା ଖାଦ୍ୟରେ କର, ବରଂ କହନ୍ତି ଖାଦ୍ୟ ମିଶେଇ କର କେତେ ପଇସା ହେବ ବୋଲି। କିନ୍ତୁ ଇଏ ହେଉଛନ୍ତି ଏକମାତ୍ର ବ୍ୟକ୍ତି ଯେ କହିଲେ ଖାଦ୍ୟ ମିଶିବନି ଏବଂ ମହାପ୍ରଭୁଙ୍କ ଗହଣା ତିଆରି ହେଉ। ସେୟା ହିଁ ହେଲା, ମହାପ୍ରଭୁଙ୍କର ସମସ୍ତ ଗହଣା ତିଆରି କରାଗଲା, ଅଳଙ୍କାର ତିଆରି କରାଗଲା, ମକୁଟ ତିଆରି କରାଗଲା, ସେ କଟକରେ ତିଆରି କରାଗଲା। ବଡ଼ ସୁନ୍ଦର ସେ ଗହଣା ଗୁଡ଼ିକ ତିଆରି ହେଇଛି। ଏ ମହାପ୍ରଭୁ ପିନ୍ଧିଲା ପରେ ଜୀବନ୍ତ ଦେଖାଯାଉଛି। ସମୁଦାୟ ପ୍ରାୟ 8 ଲକ୍ଷ ଟଙ୍କାର ଅଧିକ ଲାଗିଲା ଏବଂ ସମସ୍ତ ଅର୍ଥ ବାମଦେବ ସାହୁ ବହନ କଲେ। ବିଚାର କରନ୍ତୁ, ଗୁଡ଼ିଆ ସାହିର ଲୋକ, ପୁରୀର ଲୋକ ଖୋର୍ଦ୍ଧା ଆସିଥିଲେ, ଜଗନ୍ନାଥ ମହାପ୍ରଭୁ ଦର୍ଶନ କଲେ। ମହାପ୍ରଭୁ ତ କି ଦର୍ଶନ ଦେଲେ, କ'ଣ ନିର୍ଦ୍ଦେଶ ଦେଲେ ଯେ ସମସ୍ତ ପଇସା ଦେଇଦେଲେ ଏବଂ କହିଲେ ଏ କଥା କାହାକୁ ପ୍ରଚାର କରିବେ ନାହିଁ ମୁଁ ଟଙ୍କା ଦେଇଛି ବୋଲି। ଏବଂ ନିକଟ ଅତୀତରେ ତାଙ୍କର ଦେହାନ୍ତ ହେଇଗଲା। ଦେହାନ୍ତ ହେଲା ପରେ ଏ କଥା ଆମେ ଆଜି ଆପଣମାନଙ୍କୁ ଜଣାଉଛୁ, କାରଣ ଜୀବଦଶା ଭିତରେ ସେ ଚାହୁଁନଥିଲେ ଯେ ମୁଁ ଦେଇଥିବା ଟଙ୍କାରେ ମହାପ୍ରଭୁ ଅଳଙ୍କାର ପିନ୍ଧୁଛନ୍ତି, ଏଗୁଡ଼ା ଜନସମାଜ ଜାଣନ୍ତୁ, ଲୋକଲୋଚନ ଯାଉ। ଏ ହେଉଛି ମହାପ୍ରଭୁଙ୍କ ଭକ୍ତଙ୍କ ଲକ୍ଷଣ। ମହାପ୍ରଭୁଙ୍କୁ ଯେ ମନ ଦେଇଥାଏ ନା, ସେ ମନ କେବେ ସମାଜକୁ ସେ ଆଣିନି, ମହାପ୍ରଭୁ ରଖିଥାଏ। ସେ ଚାହେଁନି ସମାଜର ପ୍ରତିଷ୍ଠା, ସେ ଚାହେଁ ମହାପ୍ରଭୁଙ୍କ ସାନ୍ନିଧ୍ୟ। ତାର ପ୍ରମାଣ ସ୍ୱରୂପ ହେଉଛନ୍ତି ବାମଦେବ ସାହୁ, ଯେ ନିକଟ ଅତୀତରେ ଦେହାନ୍ତ ହେଇଛି, ତାକୁ ତ ମହାପ୍ରଭୁ ନିଶ୍ଚିତ ଭାବରେ ତାଙ୍କ ଶ୍ରୀପୟରେ ସ୍ଥାନ ଦେଇଥିବେ, ତାଙ୍କୁ ତ ନିଶ୍ଚିତ ଭାବରେ ମହାପ୍ରଭୁ କୃପା କରିଥିବେ, କିନ୍ତୁ ସନ୍ଦେହର ଅବକାଶ ନାହିଁ। କିନ୍ତୁ ମହାପ୍ରଭୁ ଆଜି ମଧ୍ୟ ଯେତେବେଳେ ବେଶ ହେଇକି ବସନ୍ତି ରତ୍ନ ସିଂହାସନ ଉପରେ, ମନେ ପଡ଼େ ସମସ୍ତ ଉଦ୍ୟୋକ୍ତାମାନଙ୍କର କଥା, ବାମଦେବ ସାହୁଙ୍କ କଥା, ସେ କିଭଳି ଭାବରେ ଅପ୍ରତ୍ୟାଶିତ ଭାବରେ ଆସିଲେ, ଅପ୍ରତ୍ୟାଶିତ ଭାବରେ ଦର୍ଶନ କଲେ ଏବଂ ମହାପ୍ରଭୁ କୃପାଲାଭ କଲେ ଏବଂ ମହାପ୍ରଭୁ ଉଦ୍ଦେଶ୍ୟରେ ସମସ୍ତ ଗହଣା ଅଳଙ୍କାର ତିଆରି କରିଦେଲେ। ଆଜି ମହାପ୍ରଭୁ ତାଙ୍କର ସେ ସମସ୍ତ ଅଳଙ୍କାରକୁ ନେଇ ବେଶ ହେଉଛନ୍ତି, ନୀତିକାନ୍ତି ହେଉଛି, ପର୍ବପର୍ବାଣୀ ହେଉଛି। ଏ ହେଉଛି ମହାପ୍ରଭୁଙ୍କର ଅସ୍ମିତା। ମହାପ୍ରଭୁଙ୍କ ପାଇଁ ଆମେ ଯଦି ପାଦେ ଆଗେଇବା, ମହାପ୍ରଭୁ ଆମ ପାଇଁ 10 ପାଦ ଆଗେଇବେ, ଯାହା ଭାଗବତ ଲେଖା ଅଛି ତାହା ସତ୍ୟରେ ପ୍ରମାଣିତ ହେଇଛି। ଏମାନଙ୍କ ଆଗ୍ରହ ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି, ସେଇ ନ୍ୟାୟରେ ଓଡ଼ିଆଙ୍କର ଭାବ ଯଦି ଭଲ ହେଇଯାଆନ୍ତା ନା, ଆହୁରି ଟିକେ ପ୍ରଗାଢ଼ ହେଇଯାଆନ୍ତା ନା, ମହାପ୍ରଭୁ ଆହୁରି କିଛି ଅସୁବିଧା ଆମେ ଦେଖିପାରନ୍ତେ। ଖାଲି ଥରେ ନୁହଁ, ବାର ବାର ତାଙ୍କ ମୁହଁକୁ ଚାହିଁ କହୁଥାନ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।